କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଛତୁଆ ଯୋଗାଣ ଏବଂ ପ୍ରସ୍ତୁତିରେ ବ୍ୟାପକ ହେରଫେର। ତଦାରଖ ପଦାଧିକାରୀ ସବୁ ଜାଣିଶୁଣି ଚୁପ୍। ଜୟପାଟଣା ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗ ଅଧୀନରେ ସରକାରଙ୍କ ଜରିଆରେ ଗର୍ଭବତୀ, ପ୍ରସୂତି ମା ଏବଂ କିଶୋରୀ ବାଳିକା, ଅପପୁଷ୍ଟି ଶିଶୁ ଏବଂ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁ ସମଗ୍ର ବ୍ଲକରେ ପାଖାପାଖି 8363ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପୁଷ୍ଟି ସାଧନ ନିମନ୍ତେ ସୁଷମ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଯଥା ଛତୁଆ, ଲଡୁ, ସୁଜି ଭଳି ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଜୟପାଟଣା ବ୍ଲକ ତାଳପଦର ଗ୍ରାମର ଲାଇସେନ୍ସ ପ୍ରାପ୍ତ ମା ସରସ୍ୱତୀ ମହିଳା ସଂଘକୁ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। କିନ୍ତୁ ସ୍ୱୟଂ ସହାୟକ ଦଳ ସରକାରଙ୍କ ବିଧି ବ୍ୟବସ୍ଥାକୁ ଭ୍ରୂକ୍ଷେପ ନ କରି ଦିନ ଦ୍ୱିପହରରେ ନିରୀହ ହିତାଧିକାରୀମାନଙ୍କ ଆଖିରେ ଧୂଳି ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟିବାରେ ବ୍ୟସ୍ତ ରହୁଥିବା ଭଳି ସଙ୍ଗୀନ ଅଭିଯୋଗର ପୂରା ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ଏଠାରେ ପ୍ରକାଶ ଯେ ଉକ୍ତ ମହିଳା ସଂଗଠନକୁ ଜଣେ ଠିକାଦାର ପ୍ରଚ୍ଛଦ ପଟରେ ଥାଇ ପରିଚାଳନା କରୁଥିବା ଅଭିଯୋଗ ହେଉଛି।
ଭିଜୁଆଲ ଦେଖୁଥିଲି ଆଉ ଇନା ତିନିଟା ମହିଳା ବି କାମ କରବାଟା ମୁଁ ଦେଖିଲି। କିନ୍ତୁ ସରକାର ଯାହା ଯୋଜନା କରୁଛନ୍ ଯେ ଅପପୁଷ୍ଟି ରୋକବାର୍ ଲାଗି, ମାନେ ବିଭିନ୍ନ ଗ୍ରାମାଞ୍ଚଳର ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ଲାଗି ବିଭିନ୍ନ ଯୋଜନା କରିଛନ୍। ତାର ଭିତରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଭିତରେ ଛତୁଆ ଗୋଟେ ଯୋଜନା, ଯେନ୍ଟାକି ଅପପୁଷ୍ଟି ରୋକବାର୍ ଲାଗି ସରକାର ଯୋଗଉଛନ୍। କିନ୍ତୁ ସରକାର ଯାହା ଯୋଗଉଛନ୍, ସେ ଯେନ୍ ଲକ୍ଷ୍ୟରେ ଯୋଗଉଛନ୍, ସେ ଲକ୍ଷ୍ୟ ସାଧିତ ନେଇ ପାରବାର୍। ଆମର ଅଞ୍ଚଳରେ ଅପପୁଷ୍ଟି ଯାହା ଅଛେ, ସେ ଅପପୁଷ୍ଟିରେ ଏକା ରହୁଛନ୍ ସେ ଛୁଆମାନେ। ଆଉ ଛତିଆ ଗୋଟେ ଆଜି ଗୋଟେ ପ୍ରହସନ ଭଳିଆ ହେଇଛେ। ମୁଇଁ ଦୀର୍ଘ 2007ରୁ 2017 ମସିହା ପର୍ଯ୍ୟନ୍ତ ଜୟପାଟଣା ବ୍ଲକରେ ସମିତି ସଭ୍ୟ ଭାବରେ ଥିଲି, ବାନେର ଏବଂ ଜୟପାଟଣା ଗ୍ରାମ ପଞ୍ଚାୟତରେ। ସେତେବେଳଠୁ ମୁଁ ବିଭିନ୍ନ ସମିତି ବୈଠକରେ ମଧ୍ୟ ପାଟିତୁଣ୍ଡ କରି ଆସିଛେ ଛତୁଆର ନିମ୍ନମାନର ଦେଖିକିରି। ଆଉ ତାର ଉପରେ ଯେହେତୁ ଛତୁଆ ଗୋଟେ ସ୍ୱୟଂ ସହାୟକ ଦଳମାନଙ୍କୁ ଦିଆଯାଉଛେ ସେମାନେ ତିଆରି କରବାର୍ ଲାଗି, କିନ୍ତୁ ବିଭାଗୀୟ ଅଧିକାରୀମାନେ ଛତୁଆ ଯେତେବେଳେ ନିର୍ମାଣ କରୁଛନ୍, ସେମାନେ ଯେତେବେଳେ ତିଆରି କରୁଛନ୍, ତା ତିଆରି ହେଲା ପରେ ତାର ଉନ୍ନତ ମାନର ହେଲା କି ଠିକ୍ ହେଲା, ତାର ପାଇଁ କୌଣସି ସ୍ୱତନ୍ତ୍ର ଟିମ୍ ଆଜି ପର୍ଯ୍ୟନ୍ତ ସରକାର ଗଠନ ନେଇ କରବାର୍, ଯାହାଦ୍ୱାରା କି ସ୍ୱୟଂ ସହାୟକ ମହିଳାମାନେ ସେମାନେ ମନ ଇଚ୍ଛା ଗୋଟେ ଘରେ ଯେନ୍ତା ଗହୁଁ ଚିନି ମିଶେଇ କରି ବନାସନ୍, ହେନ୍ତା ସେମାନେ ଗୋଟେ ମନମାନିକି ତିଆରି କରୁଛନ୍। ଏବଂ ଛତୁଆ ତ ତିଆରି ହେଇଯାଉଛି, ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଛି, ସରକାର ଦେଉଛନ୍, କିନ୍ତୁ ତାର ପ୍ରସାଦ ପଟରେ ଠିକାଦାର ରହୁଛେ, ଯାହାଦ୍ୱାରା କି ଠିକାଦାର, ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ବିଭାଗୀୟ ଅଧିକାରୀ ଏ ତିନିଟା ମଧୁଚନ୍ଦ୍ରିକା ହେଉଛି ଛତୁଆ ଯୋଜନାରେ। ଆଉ ସେମାନେ ଲାଭ ହେଇକରି ମାଲାମାଲ ହେଉଛନ୍। କିନ୍ତୁ ଅପପୁଷ୍ଟିଟା ଏବେ ପର୍ଯ୍ୟନ୍ତ ମଧ୍ୟ ଯେନ୍ଟା ଯୋଜନା କରୁଛନ୍ ଅପପୁଷ୍ଟି ରୋକବା ଲାଗି, ସେ ଯୋଜନା ସାଧିତ ନେଇପାରବା। ଏବଂ ଆମ ଶିଶୁମାନେ ଯେନ୍ ସରକାରଙ୍କର ଲକ୍ଷ୍ୟ ଯେ ପୁଷ୍ଟିକର ଖାଦ୍ୟ ପାଇବେ ବୋଲିକରି, ପୁଷ୍ଟିକର ଖାଦ୍ୟ ସେମାନେ ନେଇ ପାଇବା।
ଅଭିଯୋଗ ମୁତାବକ ମାପ ଓ ଓଜନରେ ଠକେଇ, ଭାଗ ମାପ ମିଶ୍ରଣରେ ବ୍ୟାପକ ତ୍ରୁଟି ଫଳରେ ନିମ୍ନମାନର ଛତୁଆ ଖାଇବା ଉପଯୋଗୀ ନ ହେବାରୁ ହିତାଧିକାରୀମାନେ ନିଜ ନିଜ ଗୃହପାଳିତ ପଶୁପକ୍ଷୀମାନଙ୍କୁ ଖାଇବା ପାଇଁ ଦେବା ଏବଂ କିଛି ଛତୁଆ ବଦଳରେ ଲୁଣ, ସର୍ଫ ବଦଳ କରିବା ଏବଂ ବିକ୍ରି କରୁଥିବା ମଧ୍ୟ ଅଭିଯୋଗ ହେଉଛି।
ଦେଖନ୍ତୁ, ଏଇ ଛତୁଆ ବର୍ତ୍ତମାନ ଆମର ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଗର୍ଭବତୀ ମା' ମାନେ ଆଉ ଛୁଆମାନେ ତାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ହିସାବରେ ତାହା ଦିଆହେଉଛି। କିନ୍ତୁ ବର୍ତ୍ତମାନ ଜୟପାଟଣାରେ ଯେଉଁ ଛତୁଆଟା ଦିଆହେଉଛି, ସେ ଛତୁଆ ଅତି ନିମ୍ନମାନର, ଯେଉଁଟାକି ସେଥିରେ ଯାହା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯାହା ସବୁ ସମସ୍ତ ପଦାର୍ଥ ନେଇକରି ମିଶିକରି ତିଆରି ହେବା କଥା, ସେଇଟା ହେଇପାରୁନାହିଁ। ଯଦ୍ୱାରା କି ଖାଲି ଗହମ ଆଉ ଚିନି ଦ୍ୱାରା ସେଇଟା ତିଆରି ହେଉଛି। ଆଉ ସେ ଯେଉଁ ଗ୍ରୁପଟା ନେଇଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଗ୍ରୁପଟା ତାଙ୍କର ଯେଉଁ ପର୍ଦ୍ଦା ପଛରେ ଯେଉଁ ଠିକାଦାର ରହୁଛନ୍ତି, ସେ ତାଙ୍କର ନିଜ ଲାଭଖୋର ମନୋବୃତ୍ତି ଯୋଗୁଁ ସେ ଜାଗାରେ ଗଭର୍ଣ୍ଣମେଣ୍ଟ ସରକାରଙ୍କର ଯେଉଁ ଯାହା ଯାହା ମିଶିବା ସେ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଯାହା ସବୁ ମିଶିକିରି କରିବା କଥା, ତାହା ସବୁ ସେ ନ କରି କେବଳ ଗହମ ଆଉ ଚିନି ଦ୍ୱାରା ସେଇଟା ମିଶ୍ରଣ କରିକରି ଆମର ଗର୍ଭବତୀ ମାଆମାନଙ୍କର ସେ ଶିଶୁମାନଙ୍କୁ ସେଇଟା ପୁଷ୍ଟିକର ଖାଦ୍ୟ ହିସାବରେ ଦିଆଯାଉଛି, ଯଦ୍ୱାରା ତାହା ଖାଇବାର ଉପଯୋଗୀ ହେଇପାରୁନାହିଁ। ଆଉ ଯାହାର ସେ ଗର୍ଭବତୀ ମାଆମାନଙ୍କର ହଉ କି ସେ ଶିଶୁମାନଙ୍କର ହଉ, ପୁଷ୍ଟିକର ହେଇପାରୁନାହିଁ। ତାକୁ ସେମାନେ ଖାଇବା ଉପଯୋଗୀ ନ ହେବାରୁ ସେମାନେ ଗାଁରେ ଲୁଣ ପାଇଁ ସେଇଟା ବଦଳ ଦେଉଛନ୍ତି। ଆଉ ତାହାକୁ ନେଇକରି ଆମର ଲୋକେ କ'ଣ କରୁଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢାକୁ ଦେବା ପାଇଁ ସେସବୁ ନେଉଛନ୍ତି। ଆଉ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଲକ୍ଷ ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଉଛି।
ଏଇ ଗର୍ଭବତୀ ମାଆମାନଙ୍କ ଆଉ ଶିଶୁମାନଙ୍କ ପାଇଁ ଯେଉଁ ପୁଷ୍ଟିକର ଖାଦ୍ୟ ଦେବା କଥା, ତାହା ଧୂଲିସାତ ହେଉଛି। ଆଉ ପର୍ଦ୍ଦା ପଛରେ ଏ ଯେଉଁ ଗ୍ରୁପ୍ର ଯେଉଁ ପର୍ଦ୍ଦା ପଛରେ ଯେଉଁ ଠିକାଦାର ରହୁଛନ୍ତି, ସେମାନଙ୍କର କେବଳ ଲାଭବାନ ହେଉଛି। ଏଥିପାଇଁ ସରକାରଙ୍କର ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ ଦେବା ନିହାତି ଆବଶ୍ୟକ ଅଛି। ନହେଲେ ଏଇ ଠିକାଦାରମାନେ, ପର୍ଦ୍ଦା ପଛରେ ଯେଉଁ ଠିକାଦାରମାନେ ରହୁଛନ୍ତି, ସେମାନେ ହିଁ ଲାଭବାନ ହେବେ ଆଉ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ତାହା ସଫଳ ହୋଇପାରିବ ନାହିଁ।
SHG group ଦେଲା ପରେ ତାଙ୍କ ପଛରେ ଆଉ ଗୋଟେ ଠିକାଦାର ଅଛି। ଆଉ ଏ ବର୍ତ୍ତମାନ CDPO ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ଯେତେବେଳେ ଛତୁଆ ତିଆରି କରୁଛନ୍ତି, ସେତେବେଳେ ଖାଲି CDPO ଯାଉଛନ୍ତି, ଖାଲି ଫଟୋ ଉଠାଉଛନ୍ତି, ଫଟୋ ହେଇକରି ପୁରା ଛାଡ଼ି ଦେଉଛନ୍ତି। ଆଉ ସେ ଯେଉଁଟା ଆମର ବର୍ତ୍ତମାନ ଏବେ ଛତୁଆ ଯେନ୍ ଚାଲିଛି, ତାଙ୍କର ବଣ୍ଟନ କଲାବେଳେ ପୁରା ଏକଦମ ଖରାପ ଦିଶୁଛି। ଆଉ ଜୟପାଟଣା ବ୍ଲକର ଦାବି ଅଛି ଯେ ଛତୁଆ ଭଲ ନାଇଁ ହେବାର ବୋଲି।
କିଛି ଟେଷ୍ଟ କରାଯିବା ତ?
ଟେଷ୍ଟ ତ ବର୍ତ୍ତମାନ ଲାବୋରେଟୋରୀ ଆଣିକରି ଯଦି ଟେଷ୍ଟ କଲେ ବହୁତ ଭଲ ହେତା।
ଛତୁଆକେ ଯାଞ୍ଚ କରବା ଲାଗି କିଛି କମିଟି ବନା ହେଇଛି?
ଛତୁଆକେ ଯାଞ୍ଚ କରବା ଲାଗି କମିଟି ଅଛି ତାଙ୍କର। ସେ କମିଟି ସେନ୍କେ ଯାଉଛନ୍, ଫଟୋ ଉଠେଇକରି ଛାଡ଼ି ଦଉଛନ୍, ଆରି ଠିକ୍ ହେଲା ବୋଲିକରି ପଳେଇ ଆସୁଛନ୍।
ଉକ୍ତ ପ୍ରସ୍ତୁତିକାରୀ ଦଳର ସାମଗ୍ରୀକୁ ପ୍ରତି ମାସରେ ବିଭାଗୀୟ ଅଧିକାରୀମାନେ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ମାନ ନିର୍ଦ୍ଧାରଣ କରିବା ପାଇଁ ପଠାଇବା ସମୟରେ ବଣ୍ଟନ କରାଯାଇଥିବା ନମୁନାକୁ ନ ନେଇ ବିଭାଗୀୟ ଅଧିକାରୀ ଏବଂ ଯୋଗାଣକାରୀ ଦଳଙ୍କ ସଲାସୁତୁରାରେ ଠିକ୍ଠାକ୍ ନମୁନା ଦିଆଯାଉଥିବାରୁ ସରକାରଙ୍କ 5Tକୁ ଏଠାରେ ଉପହାସ କରାଯାଇଛି। ସେପଟେ ଜୟପାଟଣା ସିଡିପିଓଙ୍କୁ ଆମ ପ୍ରତିନିଧି ମତାମତ ନେବା ପାଇଁ ଯୋଗାଯୋଗ କରିବାରୁ ଧରାଛୁଆଁ ଦେଉନାହାନ୍ତି। ଜୟପାଟଣା ଛତୁଆ କେଲେଙ୍କାରୀକୁ ନେଇ ବର୍ଷ ବର୍ଷ ଧରି ଅଭିଯୋଗ ହୋଇଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏବଂ ଛତୁଆ ପ୍ରସ୍ତୁତକାରୀ ସଂସ୍ଥାଙ୍କ ମଧୁଚନ୍ଦ୍ରିକା ହେତୁ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ତଦାରଖରେ ଥିବା କର୍ମଚାରୀ ଏବଂ ପଦାଧିକାରୀଙ୍କ ଅଜାଣତରେ ଏତେ ବଡ଼ ଘୋଟାଲା ସମ୍ଭବ ନୁହେଁ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ବିରୋଧୀ ଦଳର ନେତା ଅଭିଯୋଗ ଆଣିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। କଳାହାଣ୍ଡିରୁ ନିକୁଞ୍ଜ ଚଳାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।